ପୋତା ହୋଇଥିବା ଶବ ବାହାର କରିବାକୁ ଗ୍ରାମବାସୀ ଅଡ଼ି ବସିଛନ୍ତି, ଯାହାଫଳରେ ଗାଁରେ ଏକ ପ୍ରକାର ଉତ୍ତେଜନା ସୃଷ୍ଟି ହୋଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଛି।
ଭିଡ଼ିଓ ଦେଖି ତ ଆପଣମାନେ ଜାଣିପାରିଥିବେ ଯେ ମୁଁ ଆଜି କେଉଁ ବିଷୟରେ କହିବା ପାଇଁ ଯାଉଛି। ଏହି ଘଟଣାଟି ନବରଙ୍ଗପୁରର। ମାନେ ମୃତ ଶରୀରକୁ ମଧ୍ୟ ମାନେ ମାଟି ଭିତରୁ ଯେଉଁ ପୋତା ହେଇଯାଇଥିଲା, ସେ ପୋତି ଥିବା ଶରୀରକୁ ମଧ୍ୟ ଆଉ ଗ୍ରାମବାସୀ ଲୋକମାନେ ବାହାର କରିବା ପାଇଁ ପଛେଇ ନାହାନ୍ତି। ମାନେ କେଉଁ ପ୍ରକାର ମନୋଭାବ ଲୋକ, କେଉଁ ପ୍ରକାର ହୃଦୟବାଲା ଲୋକ, ମାନେ ଏମାନଙ୍କର ଧର୍ମ କ'ଣ ଏଇ ବିଷୟ ଶିକ୍ଷା ଦେଇଛି କି? ଏମିତି ବିଷୟ ଶିକ୍ଷା ଦେଇଛି କି ଯେ ଯଦି ବା ଜଣେ ମଣିଷ ମରିଗଲା ଆଉ ତାକୁ ପୋତି ଦିଆଯାଇଛି, ପୋତି ଦିଆଯାଇଥିବା ଲୋକକୁ ମଧ୍ୟ ମାନେ ଖୋଳିକିରି ବାହାର କରିବା ପାଇଁ ବି ଲୋକ ପଛଉନାହାନ୍ତି। ଆଶ୍ଚର୍ଯ୍ୟର ବିଷୟ, ଏ ଘଟଣା ନବରଙ୍ଗପୁରରେ ଘଟିଛି। ଆପଣମାନେ ମଧ୍ୟ ନ୍ୟୁଜ୍ରେ ଅନେକ ପ୍ରକାର ୟୁଟ୍ୟୁବ୍ ମାଧ୍ୟମରେ ଭିଡ଼ିଓକୁ ଦେଖିଥିବେ ଆଉ ବିଷୟଟାକୁ ମଧ୍ୟ ଜାଣିଥିବେ। ତ ଏଇ ବିଷୟ ମୁଁ ଯେତେବେଳେ ୟୁଟ୍ୟୁବରେ ଦେଖିଲି, ମୋର ମଧ୍ୟ ମନ ହେଲା ଯେ ମୁଁ ମଧ୍ୟ ମୋର ସବସ୍କ୍ରାଇବରମାନଙ୍କ ପାଇଁ ଏ ଭିଡ଼ିଓ ନେଇ ଆସିବା ମୋର କର୍ତ୍ତବ୍ୟ ବୋଲି ମନେକରି ମୁଁ ଭିଡ଼ିଓଟି ନେଇ ଆଣିଛି। ତ ଆପଣମାନେ ଭିଡ଼ିଓକୁ ମନ ଦେଇ ଦେଖିବେ, ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି ମୁଁ ଅନୁରୋଧ କରୁଛି।
ଜଣେ ପିଲା ବାହାରକୁ କମାଇବା ପାଇଁ ଯାଇଥିଲେ, ଦାଦନ ଖଟିବା ପାଇଁ। ଯେହେତୁ ସେ ସମାଜ, ଆମର ସମାଜରେ ରୀତିନୀତି ଗତିରେ ସେ ନାହିଁ, ତେଣୁ ଏ ମାଲବେଡ଼ାରେ ଡାକିଛନ୍ତି। ମୋର ଗାଁ ମୁହଁ ଫଟା ହେଉଛି ମାଲବେଡ଼ା ଗାଁରେ ଡାକିଛନ୍ତି ଆମର ସମାଜ। ସେ ହେଉଛି ତାଙ୍କର ନାଁ କାଏ ନାଁ ସରବନ ଗୋଣ୍ଡ। କିନ୍ତୁ ଆମର ଗୋଣ୍ଡ ସମାଜରେ ସେ ନାହିଁ ବର୍ତ୍ତମାନ। ସେ କ'ଣ ଅଲଗା ଧର୍ମ ନେଇଛି। ତାଙ୍କର ତ ମଶାଣି ପଦା ଅଲଗା ଥିବ, ସେଠି ପୋତବା କଥା। ମନ ଇଚ୍ଛା ପୋଲିସ ପ୍ରଶାସନରେ ବା ଅନ୍ୟ କାର ପ୍ରଶାସନ ହିସାବରେ ରାତି ରାତି ତାକୁ ପୋତି ଦେଇଛି। ସେ ବିଷୟରେ ଆମର କହିବା କଥା, ଆମର ସମାଜ କହିବା କଥା କି ସେ ନୀତି ଆମର ଏଇଠି ଚଳିବ ନାହିଁ। ତାଙ୍କର ତ ଅଛି, ଖ୍ରୀଷ୍ଟାନୀ ଧର୍ମ ନେଇଛି, ଖ୍ରୀଷ୍ଟାନୀର ତ ଜାଗା ଜମି ଅଛି, ସେଠି ନେଇକି ସେ ପୋତି ପାରେ, ସେଟା ଆମେ ମନା କରୁନୁ। କିନ୍ତୁ ଆମର ଗାଁରେ ଏଇଠି ଏ ମାଲବେଡ଼ାରେ ପୋତି ଦେଇଛନ୍ତି, ସେ ଛୁତ ହେଇଛି ଆମର ଗାଁକୁ। ସେ ସମାଧାନ କରବ। ଯଦି ସମାଧାନ ନ କରବ, ରାଜରାସ୍ତାରେ ଆମେ ନା ଆଇନ କାନୁନରେ ଲଢ଼ବୁ। ମେ କିଛି ଚାହୁଁନୁ, କିନ୍ତୁ ଆମର ସମାଜରେ ସେ ନାହିଁ ଏବେ ବର୍ତ୍ତମାନ। ତେଣୁକରି ଆମର କହିବା କଥା, ଆମର ସମାଜରେ ନାହିଁ, ତାଙ୍କର ସମାଜରେ ଅଛନ୍ତି, ସେମାନଙ୍କୁ ଡାକନ୍ତୁ। କଲେ ସେଟା ଆମର ଏଠି ଏ ମାଟିରେ ତାକୁ ପୋତିବା ପାଇଁ ଦେବୁ ନାହିଁ। କ୍ଲିୟର କଥା। ସେ ପୋତିଛନ୍ତି, ତାକୁ କାଢ଼ିକି ନେଇଯାଆନ୍ତୁ। ହଁ, ସେ ଯଦି ନ ପୋତିଥାନ୍ତା ବୋଲେ ଆମର କିଛି କରିବା ଦରକାର ନାହିଁ। ଏ ହେଉଛି ଆମର ମେନ୍ କଥା।
ଯେ ଖ୍ରୀଷ୍ଟିଆନ ହେବା ଦ୍ୱାରା ମରିଗଲା ପରେ ମାନେ ସମାଧିରେ ଯେଉଁ ପୋତି ଦିଆଯାଇଛି, ସେମିତି ସମୟରେ ବି ମାନେ ବାହାର କରିଦିଆଯାଉଛନ୍ତି। ଆଉ ଆଜ୍ଞା ଜଣକ ଯେଉଁ କହୁଥିଲେ, ଆପଣମାନେ ଭିଡ଼ିଓ ଦେଖିଥିବେ ଯେ ଆମର ଫାଇନାଲ କଥା ହେଲା ଯେ ତାଙ୍କେ ଯଦି ଯେତେବେଳେ ଖ୍ରୀଷ୍ଟିଆନ ହେଇଛନ୍ତି, ତାଙ୍କେ ତ ଆମ ସମାଜର ନୁହନ୍ତି କି ଆମ ଧର୍ମର ନୁହନ୍ତି କି ଆମ ଲୋକ ସେମାନେ ନାହାନ୍ତି, କାରଣ ସେମାନେ ଆମ ଧର୍ମକୁ ଛାଡ଼ି ଅନ୍ୟ ଧର୍ମକୁ ଗ୍ରହଣ କରିଛନ୍ତି, ମାନେ ଖ୍ରୀଷ୍ଟିଆନ ହେଇସାରିଛନ୍ତି। ତ ସେମାନେ ଆଉ ଆମ ଜାଗାର ସମାଧି ନ କରି ସେମାନେ ଯେତେବେଳେ ଖ୍ରୀଷ୍ଟିଆନ ହେଇଛନ୍ତି, ଖ୍ରୀଷ୍ଟିଆନ ଲୋକମାନଙ୍କ ଜାଗାରେ ନେଇ ସମାଧି କରନ୍ତୁ। ଏଇଟା ସେମାନଙ୍କର ଆଜ୍ଞାଙ୍କର, ବଡ଼ ବାବୁଙ୍କର ଗୋଟେ ଫାଇନାଲ ଡିସିସନ୍। ବହୁତ ଭଲ ବିଷୟ, କାରଣ ଖ୍ରୀଷ୍ଟିଆନ ଲୋକମାନେ ଖ୍ରୀଷ୍ଟିଆନ ହିସାବରେ ସେମାନଙ୍କ ରୀତିନୀତି ହିସାବରେ ସେମାନଙ୍କର ଯେଉଁ ସମାଧି ଜାଗା ଅଛି, ସେଇଠି ସମାଧି କରିବାର ଦରକାର। କାରଣ ଗୋଟିଏ କଥା ମୁଁ ମଧ୍ୟ ଆଉ ଛୋଟ ହେଲେ ମଧ୍ୟ ଗୋଟିଏ ବିଷୟ ମୁଁ ବଡ଼ ଲୋକଙ୍କ ମାନଙ୍କ ଠାରୁ ଶୁଣି ଆସିଛି ଯେ ଯଦି ଆମେ ଗୋଟେ ଗାଁରେ ଅଛୁ ତ ସମସ୍ତଙ୍କ ସହିତ ମିଳିମିଶି ରହିବା ଦରକାର ଆଉ ସମସ୍ତଙ୍କ ସହିତ ସମସ୍ତ ବିଷୟରେ ଆମର ବୁଝାମଣା ଠିକ୍ ରହିବା ଦରକାର। ଯେମିତି ଆମର ଯଦି ବା ଗୋଟେ ଗାଁରେ ଗୋଟେ ମାନେ ବିଷୟ ଯଦି ଘଟିଛି, ସିଏ ହେଉଛି ଖୁସିର ବିଷୟ ହଉ, ଦୁଃଖର ବିଷୟ ହଉ, ତ ସମସ୍ତେ ଏକଜୁଟ ହେଇ ସମସ୍ତେ ମିଳିମିଶି ଗୋଟେ ମିଟିଂ କରିକି ସମସ୍ତଙ୍କର ମନ ଆଉ ସମସ୍ତଙ୍କର ମତ ଏକ ହେବା ଦରକାର। ଯେମିତି ଗୋଟେ ବିଶ୍ରାମ ଗୃହ, ଗୋଟେ ଗାଁକୁ ଯେମିତି ବିଶ୍ରାମ ଗୃହ ଗୋଟେ ରହିବା ଦରକାର, ଆଉ ଗୋଟେ ଗାଁର ଯେଉଁ ଭୋଜି ସେଇଟା ମଧ୍ୟ ଗୋଟେ ହେବା ଦରକାର, ତଦ୍ରୂପ ଗୋଟେ ଗାଁର ସମାଧି ମଧ୍ୟ ଗୋଟେ ହେବା ଦରକାର।
ତ ଏଇ ଯେଉଁ ବିଷୟଟା ଆଜ୍ଞା ଜଣକ କହିଛନ୍ତି, ଠିକ ବିଷୟଟା କହିଛନ୍ତି। କାରଣ ତାଙ୍କର ଚିନ୍ତାଧାରା ଯେ ସେମାନେ ତ ଆମ ଧର୍ମର ନୁହନ୍ତି, ସେମାନେ ତାଙ୍କ ଧର୍ମର ହିସାବରେ ତାଙ୍କ ଧର୍ମ ଲୋକମାନଙ୍କ ଠାରେ ଆଉ ସମାଧି କରନ୍ତୁ। ଭଲ ବିଷୟ, ଆଜ୍ଞା ବି ଯାହା କହିଛନ୍ତି ଠିକ ବିଷୟ କହିଛନ୍ତି। କିନ୍ତୁ ଆଉ ଗୋଟେ ବିଷୟ ଆମେ ଯେଉଁ ଦେଖିବାକୁ ପାଇଲୁ ଯେ ସେମାନେ ଯେଉଁ ସମାଧି ଯେଉଁ କରିଛନ୍ତି, ଯେଉଁ ଜାଗାରେ ସମାଧି କରିଛନ୍ତି, ସେ ଜାଗା ସେମାନଙ୍କର, ଗାଁ ଲୋକଙ୍କର ନୁହେଁ କି ବାବୁ ଜଣଙ୍କର, ଯେଉଁ ବଡ଼ ବାବୁ ଜଣଙ୍କର ଯେଉଁ କଥା କହୁଛନ୍ତି, ବାବୁ ଜଣଙ୍କର ବି ନୁହେଁ, ବାବୁ ଜଣଙ୍କର ଜମି ନୁହେଁ। ଯଦି ଆମେ ଆମ ଯେଉଁ ମୃତ ଶରୀରକୁ ଆମେ ଅନ୍ୟର ଜାଗା, ଯାହାର ଆଉ ପଟା ରେଜିଷ୍ଟ୍ରେସନ ଅନ୍ୟ ଲୋକଙ୍କ ନାଁରେ ଥିବ, ସେମାନଙ୍କର ଜାଗାରେ ଯଦି ଆମେ ସମାଧି କରିବା, ସେଟା ଆମର ଭୁଲ ହେବ। ହୁଏତ ସେଟା ଗୋଟେ ଗ୍ରାମରେ ଆଉ ଯେଉଁ ଖ୍ରୀଷ୍ଟିଆନ ହେଇଛନ୍ତି, ସେମାନେ ହୁଏତ ଅଳ୍ପ ପରିବାର ହେଇଥିବେ, ସେମାନଙ୍କର ସମାଧି କରିବା ପାଇଁ ସେମିତି ଜାଗା ଥିବ କି ନଥିବ ସେଟା ଆମେ ଜାଣିନୁ। କିନ୍ତୁ ସେ ଭାଇ ଜଣକ କହୁଛନ୍ତି ଯେ ଆମରି ଜାଗାରେ ଆମେ ସମାଧି କରିଥିଲୁ।
ହେଲେ ଆଜ୍ଞା, ଏଇଟା ଆମର ବଡ଼ ଭାଇର ବଡ଼ ପୁଅ, ତାଙ୍କର ଡେଥ୍ ହେଇଗଲା। ଆହୁରି ଆଜ୍ଞା ତାକୁ ଆମେ ନିଜ ଜମିରେ ଏକା ପୋତିଛୁ ଆଜ୍ଞା, ନିଜ ଚାଷ କରି ଜମିରେ ପୋତିଛୁ। ତା ପୋତିଲା ଜାଗାରେ ଆମର ଗାଁର ଲୋକମାନେ କହୁଛନ୍ତି କି ଏ ଜମିରେ ପୋତିଛୁ, ଯାହା ଡେଡ଼୍ ବଡ଼ିକୁ ତୁମେ ବାହାର କର, ଅଲଗା ଜାଗାରେ ନିଅ, ଏଇଠି ତାକୁ ଜାଗାରେ ରହିବାର ନାହିଁ କି ଏ ଜାଗାରେ ଆମେ ଏ ଜାଗାରେ ଦେବୁ ନାହିଁ ବୋଲିକିନା କହୁଛନ୍ତି ଆଜ୍ଞା। ପୋତିଥିଲା ଡେଡ଼୍ ବଡ଼ିକୁ ମଧ୍ୟ ବାହାର କରିବା ପାଇଁ କହିଦେଉଛନ୍ତି।
ତ ଏଇଟା ତ ଠିକ ବିଷୟ। ତ ଭାଇ ଜଣକ ଯୋଉ କହୁଛନ୍ତି ଯେ ଆମରି ଜାଗାରେ ଆମେ ସମାଧି କରିଛୁ, ତ ସେ ବାବୁ ଜଣକ କାହିଁକି ସେମିତି କଥା କହୁଛନ୍ତି? କିନ୍ତୁ ସରକାର ଏ ଉପରେ କେବେ ଧ୍ୟାନ ଦେଇନାହାନ୍ତି କି ଏମିତି ବିଷୟ ଗୁଡ଼ା ସରକାର ଉପରେ ସରକାର କେବେ ଧ୍ୟାନ ବି ଦେବେ ନାହିଁ। କାହିଁକି ସରକାର ତ ମାନେ ସେମାନେ କ'ଣ ନାକରେ ଆଙ୍ଗୁଠି ଗେଞ୍ଜି ଦେଖିବା ଲୋକ ଗୁଡ଼ାକ, ମାନେ ମଜା ଦେଖିବେ। ଯେତେବେଳେ ଖ୍ରୀଷ୍ଟିଆନ ଲୋକ ଉପରେ ଯଦି ଅନ୍ୟାୟ କଥା ଛାଡ଼, ନ୍ୟାୟରେ ବି ଯଦି ଖ୍ରୀଷ୍ଟିଆନ ଲୋକଙ୍କ ଉପରେ ଯଦି ଆଉ ଅତ୍ୟାଚାର ଆଉ ଦୁଃଖ କଷ୍ଟ ସମସ୍ୟା ଆସୁଛି, ସେଥିରେ ମଧ୍ୟ ସରକାର ହସିବା ଛଡ଼ା ଆଉ କିଛି ନାହିଁ। ସରକାର ମଜା ଦେଖେ। ସରକାର ନ୍ୟାୟର ପନ୍ଥା କ'ଣ? ଯଦି ସରକାର ଉଚିତ ଚିନ୍ତାଧାରା କରିଥିଲେ ଏମିତି ହୁଅନ୍ତା ନାହିଁ। ଲୋକମାନେ ଏତେ ସାହସରେ ଯାଇ ସମାଧି ଖୋଳିକିରି ମଡ଼କୁ ବାହାର କରିବା ଆଉ ସମ୍ଭବପର ହେଇନଥାନ୍ତା। କିନ୍ତୁ ଏସବୁ କ'ଣ ଯେଉଁ ସରକାରର ଯେଉଁ ପାର୍ଟି ଫିଲିଂ, ଯେଉଁ ଜାତି ଭେଦ, ଧର୍ମ ଭେଦ ସରକାରଙ୍କର ମୁଣ୍ଡରେ ମଧ୍ୟ ଏସବୁ ଅଛି, ତେଣୁକରି ଏସବୁ ବିଷୟ ଘଟୁଛି। ଖ୍ରୀଷ୍ଟିଆନ ହେଇଯିବା ଦ୍ୱାରା ଲୋକଙ୍କୁ ବହୁତ କଷ୍ଟ ଲାଗେ, ପଡ଼ିଶା ଲୋକଙ୍କୁ। ହଁ, ସେ ଖ୍ରୀଷ୍ଟିଆନ ହେଇଗଲା, ଲିମ୍ବ ଗଛକୁ ପୂଜା କର, ଆମ୍ବ ଗଛକୁ ପୂଜା କର, ବେଲ ଗଛକୁ ପୂଜା କର, ବଟ ଗଛକୁ ପୂଜା କର, ଓସ୍ତ ଗଛକୁ ପୂଜା କର, ସେଇଟା ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ଖ୍ରୀଷ୍ଟିଆନ ହେଇଗଲେ ଭାରି କଷ୍ଟ। ପଶୁ ପକ୍ଷୀକୁ ପୂଜା କରନ୍ତୁ, କିଛି ଅସୁବିଧା ନାହିଁ। ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ରକୁ ପୂଜା କର, କିଛି ଅସୁବିଧା ନାହିଁ, କେହି କହିବା ଲୋକ ନାହିଁ। ପଶୁ ପକ୍ଷୀକୁ ପୂଜା କର, ମୂଷାକୁ ମଧ୍ୟ ପୂଜା କଲେ ଚଳିବ। ବାଟରେ ଥିବା ଗୋଟେ ପଥରକୁ ମଧ୍ୟ ଯଦି ମୁଣ୍ଡିଆ ମାରିକି ସେଇଠି ମଧ୍ୟ ଯଦି ପୂଜା କରିବେ, କେହି କିଛି କହିବେ ନାହିଁ, ଭଲ ବିଷୟ କହିବେ। କିନ୍ତୁ ଖ୍ରୀଷ୍ଟିଆନ ହେଇଗଲେ ବହୁତ କଷ୍ଟ। ଆମରି ଦେଶରେ ଆଜି ଗୁଡ୍ ଫ୍ରାଇଡେ, ଉତ୍ତମ ଶୁକ୍ରବାର। ଆଉ ଆଜିର ଏଇ ଦିନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ସମସ୍ତଙ୍କ ପାଇଁ ନିଜ ଜୀବନକୁ ଦେଇଥିଲେ, କାରଣ ଆମେ କରିଥିବା ପାପର ମୂଲ୍ୟ ସ୍ୱରୂପେ ସେ ନିଜର ଜୀବନ, ପ୍ରାଣ ଆଉ ରକ୍ତ ଆମ ପାଇଁ ବୁହାଇ ଦେଇଛନ୍ତି। ତ ଆଜିର ଏ ବିଷୟ, କିନ୍ତୁ ଆମେ ଗୋଟେ ଗୋଟେ ପର୍ବପର୍ବାଣୀକୁ ଦେଖିବା। ଗୁଡ୍ ଫ୍ରାଇଡେ ସାରା ପୃଥିବୀରେ ଯେତେ ଦେଶ ଅଛି, ସାରା ପୃଥିବୀରେ ଏଇ ଗୁଡ୍ ଫ୍ରାଇଡେକୁ ପାଳନ କରୁଛନ୍ତି। କିନ୍ତୁ ଆମେ ଗୋଟେ ଗୋଟେ ପର୍ବ ଆମରି ଜାଗାରେ ଆମେ ଦେଖୁ, କେଉଁ ଜାଗାରେ ସଂକ୍ରାନ୍ତି ପାଳନ କରେ, ଆଉ କେଉଁ ଜାଗାରେ ରଥଯାତ୍ରା ପାଳନ କରୁଥିବେ। ଆଉ କେଉଁ ରାଜ୍ୟରେ ତ ପୋଙ୍ଗଲ ବଡ଼ ବିଷୟ, ବଡ଼ ପର୍ବ ହେଇଥିବ, ତ ଆଉ ଗୋଟେ ରାଜ୍ୟରେ ଆଉ ଓଣମ ବଡ଼ ବିଷୟ ହେଇଥିବ। କେଉଁଠାରେ ତ କେଉଁ ରାଜ୍ୟରେ ଦୁର୍ଗା ପୂଜାକୁ ଇମ୍ପୋର୍ଟାଣ୍ଟ ଦେଲା ସମୟରେ ଆଉ କେଉଁ ରାଜ୍ୟରେ ଦଶହରାକୁ ଇମ୍ପୋର୍ଟାଣ୍ଟ, ଆଉ କେଉଁ ରାଜ୍ୟରେ ହୋଲିକୁ ଇମ୍ପୋର୍ଟାଣ୍ଟ ଦେବେ। କିନ୍ତୁ ଗୁଡ୍ ଫ୍ରାଇଡେ ସାରା ପୃଥିବୀରେ ସମସ୍ତ ସାରା ପୃଥିବୀ ସାରା ଗୁଡ୍ ଫ୍ରାଇଡେକୁ ଆଉ ଖ୍ରୀଷ୍ଟମାସକୁ, ବଡ଼ ଦିନକୁ, ପୁଣି ଉତ୍ତମ ଶୁକ୍ରବାରକୁ, ଆଉ ଯେଉଁ ଆଗକୁ ଆସୁଥିବା ପୁନରୁତ୍ଥାନ ଦିନକୁ ସାରା ଜଗତ ସାରା ପାଳନ କରୁଛନ୍ତି।
କିନ୍ତୁ ଆଉ କିଛି କିଛି ପର୍ବ ଗୋଟେ ଜାଗାରେ ପାଳନ କଲେ ଆଉ ଗୋଟେ ଜାଗାରେ ପାଳନ କରୁନାହାନ୍ତି। ତ ଛାଡ଼ନ୍ତୁ ସେସବୁ କଥା, କିନ୍ତୁ ମୋର କହିବା ବିଷୟଟା ଯେ ଏଇ ଯେଉଁ ବିଷୟଟା କେତେ ଦୂର ଠିକ୍? ବାବୁ ଜଣ କହୁଛନ୍ତି ଯେ ଯେମିତି ତାଙ୍କରି ଜାଗାରେ ବୋଧେ ନେଇକି ପୋତି ଦେଇଛନ୍ତି, କିନ୍ତୁ ଏ ଭାଇ ଜଣ କହୁଛନ୍ତି ଆମରି ଜାଗାରେ ଆମେ ପୋତିତୁ। ତ ଆପଣମାନଙ୍କର ମତାମତ କ'ଣ? ଏଇଟା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ, ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ରହୁଛି, ପୁନର୍ବାର ଆଉ ଗୋଟେ ଭିଡ଼ିଓରେ ଦେଖାହବ। ନମସ୍କାର।